ସାରା ରାଜ୍ୟରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଆପଣ ଦେଖିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏହି ପଦଯାତ୍ରା କରାଯାଉଛି। ବରିଷ୍ଠ ନେତାଠୁ ଆରମ୍ଭ କରି କର୍ମକର୍ତ୍ତା, ବିଜୁ ଜନତା ଦଳର ଆଗଧାର ନେତାମାନେ ସମସ୍ତେ ଏହି ପଦଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ପଦଯାତ୍ରାର ମଙ୍ଗ ଧରିଛନ୍ତି ଯିଏକି ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଏବେ ଶହ ଶହ କର୍ମୀ, ନେତା, ଆଗଧାର ନେତା, ଜନସହ ପ୍ରତିନିଧିମାନେ ସମସ୍ତେ ପଦଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଯେଉଁଭଳି ଭାବରେ ଜନସମୁଦ୍ର, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି ପଦଯାତ୍ରାରେ ଯେଉଁ ଆହ୍ୱାନ ରହିଥିଲା ତାକୁ ନେଇକି ଯେଉଁ ସମର୍ଥନ ଜଣାଇଛନ୍ତି, ନିହାତି ଭାବେ ଆମେ କହିପାରିବା କୋଟେ ନା କୋଟେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରିଛି। ଆମେ ଆଲୋଚନା କରିବା ଆମ ସହିତ ଯିଏକି ସଭାପତି ଅଛନ୍ତି ବ୍ଲକର, ରଙ୍ଗେଇଲୁଣ୍ଡା ବ୍ଲକର, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଲୋକଙ୍କ ସମୁଦ୍ର, ଜନସମୁଦ୍ର ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବେ, ଏବଂ ସବୁଠୁ ବଡ଼ କଥା ହେଲା ମା ମାନେ ଅଧିକାଂଶ ସମୟରେ ଯୋଗ ଦେଇଛନ୍ତି। ମାଆକୁ କାମ, ଗାଁକୁ ସମ୍ମାନ ଯେଉଁ ରହିଛି, ଗାଁକୁ ସମ୍ମାନ ମାଆକୁ କାମ, ଏ ଯେଉଁ ନାରା ରହିଛି, କିନ୍ତୁ ଆମେ ଦେଖୁଛନ୍ତି ଆପଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2ରୁ ନଭେମ୍ବର 2 ଯେଉଁ ପଦଯାତ୍ରା, ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତରେ ଏ ପଦଯାତ୍ରା ଜାରି ରହିଛି। ଆଜି ହଳଦିଆପଦର ଏବଂ ରଙ୍ଗପୁର ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ଅଛି ଯେ ଗାଁକୁ କାମ ମାଆକୁ ସମ୍ମାନ, ସେ ଭିଜନକୁ ରଖି ଆଜି 70 ଲକ୍ଷ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରୁଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେଉଁ ମହିଳାମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ରାସନ କାର୍ଡ଼, ବିଜୁ ପାକା ଘର ଏବଂ ଯାହାକି ମିଶନ ଶକ୍ତି ବିଭାଗ ଗୋଟେ ଖୋଲିଛନ୍ତି ମହିଳାମାନଙ୍କ ପାଇଁ, ସେଥିପାଇଁ ମା ମାନେ ମହିଳାମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି। ଧନ୍ୟବାଦ।
ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମା ମାନେ ସ୍ୱତଃପ୍ରବୃତ୍ତ ଭାବେ ଜମି ଯାଇଛନ୍ତି, ଆପଣ ଜଣେ ମହିଳା ନେତ୍ରୀ, ତେଣୁ ନିହାତି ଭାବେ ଆମେ କ'ଣ କହିବା ଯେ ଯେଉଁଭଳି ଭାବରେ ସମର୍ଥନ ରହୁଛି?
ସବୁଯାକ ବିକାଶର ମୂଳ ହେଉଛି ମା। ଗୋଟେ ଘରେ ଯଦି ମା ଠିକ୍ ହେଉଛି, ତା ପରିବାର ଠିକ୍ ହେବ। ଏଇ ଚିନ୍ତାଧାରାଟି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ ଜାଣିଥିଲେ। ତାଙ୍କୁ ପଦାନୁସରଣ କରିକି ଆମର ମାନ୍ୟବର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ସାର୍ ମଧ୍ୟ ତାଠୁ ଅଧିକା ତାଙ୍କର ଚିନ୍ତାଧାରାକୁ ଆମେ ମହିଳାମାନଙ୍କ ପାଖରେ ପହଞ୍ଚେଇ ଯାଇଛନ୍ତି, ଯେଉଁଟାକି ଆମେମାନେ ଆଜି ଆଗକୁ ଆସୁଛୁ, ଆପଣମାନେ ଦେଖୁଛନ୍ତି।
ନିହାତି ଭାବରେ କ'ଣ ଯୁବକ ହିସାବରେ କ'ଣ କହିବେ, ଯୁବ ସଭାପତି ହିସାବରେ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ସ୍ୱତଃ ସମର୍ଥନ ରହୁଛି ଏବଂ ପଦଯାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ଗାଁ କେତେ ବିକାଶ କରିଛି, ଅଞ୍ଚଳ କେତେ ବିକାଶ କରିଛି, ସରକାରଙ୍କ ଯୋଜନା ପାଖରେ ଠିକରେ ପହଞ୍ଚୁନାହିଁ, ତାକୁ ପରଖେଇବାର ଏହି ଲକ୍ଷ୍ୟ କି?
ପ୍ରକୃତରେ ଆମର ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ହେଉଛି, ସେଥିରେ ଗରିବ ଖଟିକିଆ ତା ସହିତ ଯେଉଁମାନେ ଅସୁବିଧାରେ ଅଛନ୍ତି ଗାଁରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିଲେ ଆମେ ଜାଣିପାରିବା ଯେ ଲୋକଙ୍କ ସମସ୍ୟା, ଲୋକ ବି ତାଙ୍କ ସମସ୍ୟା ସ୍ୱତଃପ୍ରବୃତ୍ତ ଭାବେ ଆସିକି ଆମକୁ ଜଣାଉଛନ୍ତି, ଆଉ ତାକୁ ନିଶ୍ଚିତ ଆମେ ସଲ୍ଭ କରିବା ବୋଲି ଆମେ ଆଶାବାଦ ଅଛୁ।
ନିହାତି ଭାବରେ ଦେଖିବେ ଆପଣ, ଯିଏକି ରାଜନୈତିକ ସଚିବ ଗୋପବନ୍ଧୁ ଦାସ ଅଛନ୍ତି, ତାଙ୍କ ନେତୃତ୍ୱରେ ମହିଳାମାନେ ଅଛନ୍ତି ଏବଂ ସମସ୍ତଙ୍କର ସମର୍ଥନ ରହିଛି ଏବଂ ଆଶା କରିବା ଆମେ। କ'ଣ କହିବେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ରହିଛି, ବିଶେଷ କରି ମା ମାନେ ଅଧିକ ସଂଖ୍ୟାରେ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି ପଦଯାତ୍ରା ଲକ୍ଷ୍ୟ କ'ଣ ରହିଛି?
ସର୍ବପ୍ରଥମେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଆଉ ଏ ମହାନ କାର୍ଯ୍ୟକ୍ରମ ପାଇଁ। ଯେହେତୁ ଆମ ଭାରତ ମଧ୍ୟ ପଦଯାତ୍ରାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ପଦଯାତ୍ରା, ମହାନ ନବୀନ ପଟ୍ଟନାୟକଙ୍କ ପାଇଁ ମଧ୍ୟ, ଆମର ଏ ଓଡ଼ିଶା ପାଇଁ ମଧ୍ୟ, ଓଡ଼ିଶାର ଜନସାଧାରଣ ଲୋକ ପାଇଁ ଏ ପଦଯାତ୍ରା ଆରମ୍ଭ ହୋଇଛି। ବହୁତ ଖୁସିର ଦିନ ଆଜି ଆଉ ମୁଁ ବହୁତ ଖୁସି ଅଛି ଆଉ ଜନସାଧାରଣ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜିର ଏ ପଦଯାତ୍ରା ପାଇଁ କେମିତି ସେମାନଙ୍କୁ ଆଗକୁ ନେବେ, ଉତ୍ସାହିତ କରିବା ଆଉ ଏ ଦଳକୁ ଆଗକୁ କେମିତି ବଢ଼ାଇବେ, ସମସ୍ତ କର୍ମୀମାନଙ୍କୁ ମଧ୍ୟ ଆଗକୁ କେମିତି ସେଥି ମଧ୍ୟ ଧନ୍ୟବାଦ ଜଣାଉଛି।
ଜନସମ୍ପର୍କ ପଦଯାତ୍ରା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ସବୁ ପ୍ରଣୟନ କରିଛନ୍ତି। ଏଇ ସାଧାରଣ ଜନତା ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ସମସ୍ତେ ପ୍ରକୃତ ଉପକୃତ ହେଉଛନ୍ତି ନା, ଆମର ସେଇ ଉଦ୍ଦେଶ୍ୟ ରହୁଛି ଆମେ ଜନସଚେତନତା ସୃଷ୍ଟି କରୁଛୁ ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ। ଏ ଯୋଜନା ଗୁଡ଼ିକ ସଫଳ ରୂପାୟନ ହେବା ପାଇଁ ଲୋକଙ୍କ ମନରେ ଜନସଚେତନତା ସୃଷ୍ଟି କରୁଛୁ।
ନିହାତି ଜନସମ୍ପର୍କ ସୃଷ୍ଟି କରିବା, ଲୋକଙ୍କୁ ସଚେତନ କରିବା, ଏ ହେଉଛି ପଦଯାତ୍ରାର ମୂଳ ଲକ୍ଷ୍ୟ। ଆପଣ ଦେଖିବେ ମହିଳାମାନେ ଯୋଗ ଦେଇଛନ୍ତି, ସମସ୍ତେ ପଦଯାତ୍ରା ନିଜକୁ ସାମିଲ କରିଛନ୍ତି। ତ ଆମେ କହିପାରିବା ଯେ ଯେଉଁ ଜନସମ୍ପର୍କ ପଦଯାତ୍ରା ଯେଉଁ ଲକ୍ଷ୍ୟ ନେଇକି, ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଛି ବିଜୁ ଜନତା ଦଳ, ନିହାତି ଭାବରେ କୋଉଠି ନା କୋଉଠି ଏଇଟା ତାର କାର୍ଯ୍ୟକାରିତା ହେଉଛି, ଲୋକମାନେ ୟାକୁ ସମର୍ଥନ ଜଣାଉଛନ୍ତି। ଏବଂ ଦେଖିବେ ଗୋପବନ୍ଧୁ ଦାସ ଯିଏ ଅଛନ୍ତି, ଏଇ ଯେଉଁ ପଦଯାତ୍ରାର ମଙ୍ଗ ଧରିଛନ୍ତି ଏବଂ ଲୋକ ସରକାରଙ୍କ ଯେଉଁ ବିକାଶର କଥା ଏଇଟା ଲୋକଙ୍କ ପାଖରେ ପହଞ୍ଚା ହେଉଛି। ଆମେ କହିପାରିବା ଯେ ଏଇ ପଦଯାତ୍ରା ଗୋଟେ ପ୍ରକାର ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସଫଳ ହେଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବରୀ ବେହେରା, ନନ୍ଦିଘୋଷ ଟିଭି।